ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଯେଉଁ ଏତେ ବଡ଼ ଆୟୋଜନ ହେଇଛି, ସେ ଠାକୁରଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଆପଣମାନଙ୍କ ସାମ୍ନାକୁ ମୁଁ ନିଜେ ବାପୁର ମା ଭଜନ ନେଇ ଆସୁଛି। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଆସନ୍ତୁ, ଏ ଭଜନକୁ ଶ୍ରବଣ କରିବା। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। କୋଟି ଜନମ ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜଗମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜଗମେ ହେଉ ଦୂର। ଭକ୍ତି ପ୍ରଦୀପ ଜାଳି ଦିଅ।
ଯିବା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଞ୍ଜିର।
ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାର ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଅର୍ଥାତ୍ ପିତାମାତା ତୁଷ୍ଟ ହେଲେ ଆମର ସର୍ବସିଦ୍ଧି ହୋଇଥାଏ। ଆମେ ଯେତେ ପୂଜା କଲେ କଣ ହେବ, ଯେତେ ଭଗବାନଙ୍କୁ ଡାକିଲେ କଣ ହେବ, ଯଦି ଆମ ପିତାମାତାଙ୍କର ଆଶୀର୍ବାଦ ଆମ ନିକଟରେ ନାହିଁ, ଆମେ କୌଣସି ଜାଗାରେ ଉତ୍ତୀର୍ଣ୍ଣ ହୋଇପାରିବା ନାହିଁ। ତେଣୁ ସର୍ବପ୍ରଥମେ ପିତାମାତାଙ୍କର ଆଶୀର୍ବାଦ ଆମର ଜରୁରୀ। ତେଣୁ ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ଶତପୁତ୍ର ହୋଇଥିଲେ କୂଳ ପାରେ ରଖି। ଅର୍ଥାତ୍ ପିତାମାତାଙ୍କର ଆଶୀର୍ବାଦ ସବୁଠି ବିଜୟ ଲାଭ କରିବା। ଏ ଉଦ୍ଦେଶ୍ୟରେ ସୁନ୍ଦର ଗୀତରେ ତପନ ଭାଇ ନେଇ ଆସିବେ, ଆପଣମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ। ମାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଗୀତ ଆସନ୍ତୁ, ସେ ମାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଗୀତ ଶୁଣି ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଖାଲି ସେତିକି ନୁହେଁ, ଏ ମାଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଗୀତ ଶୁଣିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ବାପା ମାଙ୍କୁ ନିଶ୍ଚୟ ଭଲ ପାଇବା ଏବଂ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିବା। ଆସନ୍ତୁ, ତପନ ଭାଇଙ୍କ ଏବଂ ମାଙ୍କର ଉଦ୍ଦେଶ୍ୟରେ ସମସ୍ତଙ୍କ ହାତରେ ଆଶୀର୍ବାଦ ପୂର୍ବକ କରତାଳି ହେଇଯାଉ।
ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ଉପରେ ସିଏ ଘୋଡ଼ାଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ତାରକାରୀ ଫୁଲ ଭଳି ଆହା କହଳ ଛୁଆ ମା, ଆମ ମା। ହୋ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ତାହାତେ କରୁଛି ଭକ୍ତି ପରିପୂର୍ଣ୍ଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ। ଭୋଗର ଦାଉରେ କରୁଛି ଜୀବନ, ଭିକ ମାଗି କରୁଛି ଭଜନ। ଏ ଜୀବନ ଗୁହାରି କରୁଛି ସେଇ ମଦନ, କିଛି ଲାଭ ନାହିଁ ଏ ଜୀବନ, ଗୁହାରି କରୁଛି ସେଇ ମଦନ। ତୁଣ୍ଡ ଗାଉ ଭଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ। କାତେ ଗଢୁଛି ଭାବୁଛି ସୁତତାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, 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 କୃଷ୍ଣ ବୋଲି ଯାଉ।